ଭଗବାନଙ୍କ ଆଶୀର୍ବାଦ କିଛି ହେଇନି। ତେଣୁ ଆମେ ଗୋଟେ କାମ କରିବା, ଗାଡ଼ି ଏପଟେ ବନ୍ଦ କରିଦେବା।
ବାଇପାସରେ ସାର୍।
ଗାଁରେ ଘର ଦ୍ୱାର, ଏଇଟା ରେସିଡେନ୍ସିଆଲ ଏରିଆ।
ଗୋଟେ କଥା
ରେସିଡେନ୍ସିଆଲ ଏରିଆ,
ଏ ପିଲାଟା ମରିଗଲା, ବିଚାର କରନ୍ତୁ। ବେଗଟା ଉପରେ ଗାଡ଼ିଟା ଗଲା, ପିଲାଟା ମରିଗଲା। ସେ ଟାଣିଲା ବୋଲି ସେ ବଞ୍ଚିଲା। ଗାଡ଼ିଟା ତା ବେଗଟା ଯାଉଛି ନା କଣ? ସେ ମରିଗଲା।
ପିଲାଟା ଭାଗ୍ୟ ଭଲ,
ସେ ଟାଣିଲା, ଇଏ ବଞ୍ଚିଲା।
କୁହନ୍ତୁ ଆପଣ, ଫାଷ୍ଟ ଗୋଟେ ଡିମାଣ୍ଡ ହେଲା ଗାଡ଼ି ଏପଟେ ଯିବ।
ମେନ୍ ଡିମାଣ୍ଡ ଗୋଟେ ନାହିଁ, ମେନ୍ ଡିମାଣ୍ଡ ଗୋଟେ, ଗାଡ଼ି
ଡ୍ରାଇଭର
ଗାଡ଼ି
କୋଉଠି ଅଛି?
ଗାଡ଼ି ରୋକ, ଗାଡ଼ି ଯିବନି, ବାସ୍ ଗୋଟେ ତ ହେଲା ରୋଲ।
ଏତିକି, ଧନ୍ୟବାଦ।
ଡ୍ରାଇଭର ଗାଡ଼ି ଦିଟା ଯିବ। ହଉ ଠିକ୍ ଅଛି, ଆପଣ ଯାଆନ୍ତୁ ହେଲା, ମୁଁ ସେ ବ୍ୟବସ୍ଥା କରିଦେଉଛି।
ଇଏ କରିବେନି, ଷ୍ଟେଟମେଣ୍ଟ ରଖିଲେନି।
ନାଇଁ, ମେଡ଼ିକାଲ।
ଯେହେତୁ ଗାଡ଼ି ଦ୍ରୁତ ଗତିରେ ଯାଉଛି, ଆମର ଘର ପିଲା ଛୁଆ ଯିବା ଆସିବା
ରୋଡ।
ତାର ଫଟୋ କପି ଭଲରେ ରଖନ୍ତୁ। ସେ ତାପରେ ଗାଡ଼ି ଚକଟା ଯାଇଛି। ଏ ରଖ, ତାର ଫଟୋ କପି ନିଅ। ତାର ଗାଡ଼ି ଚକ ତାପରେ ଗଲା, ତାପରେ ଭଲ ପାଇଁ ଛାଡ଼ୁଛ, ତାର ଫଟୋ କପି କର।
ଫଟୋ ଉଠେଇଲେ ସାର୍।
ଫଟୋ ଉଠେଇଛି, ମୁଁ ଦେଖୁନି କି? ମୁଁ ଦେଖୁଛି।
ସାର୍ ଉଠେଇଲେ।
ଗାଡ଼ି ଆଣ, ଗାଡ଼ି ଆଣ, ଆମ ଗାଡ଼ି ଯାଆନ୍ତୁ।
ଗୋଟିଏ ଏକା ଡିମାଣ୍ଡ ଦେଖନ୍ତୁ, ଗାଡ଼ି ଅନ୍ୟ ରାସ୍ତା ଆମକୁ ଦରକାର ନାହିଁ କିଛି, ଗୋଟିଏ ବାସ୍।
ବନ୍ଦ କରିଦେ। କୁଆଡ଼େ ଯାଉଛି ଯାଉ।
ଯୁଆଡ଼େ ଯାଉ ଯାଉ, ତା ରାସ୍ତା ହେଲେ
ଏପଟେ ନଉଛ ନିଅ, ଆମର ଏପଟେ ବନ୍ଦ କରିଦିଅ।
ଆମକୁ
ଝିଅ ପୁଅ ସବୁ ଯାଉଛନ୍ତି।